ଜୁହାର, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍ କେ ସ୍ୱାଗତ କରୁଛେ ମୁଇଁ ବର୍ଷା। ସମ୍ବଲପୁରୀରେ ଦେଖୁନ୍ ବରଗଡ଼ର news।
National cancer day ଦିନେ କ୍ୟାନ୍ସର ଆୱାରନେସ୍ ମେସେଜ ଦେବାର ଲାଗି 40+ ଗ୍ରୁପର 20-22 ଲୋକ ଭୋର ସକାଳର 5 ବଜେନୁ ବରଗଡ଼ରୁ ଭଟଲି ଶ୍ୟାମ ବାବା ମନ୍ଦିର ତକ୍, ତାର ମାନେ ଟୋଟାଲ 18 କିଲୋମିଟର ତକ୍ ଏକସ୍କଟି ନର୍ଦ୍ଧି ନେଇଛନ୍। ଇ କଥା ସୋର ପାଇଲା ପରେ ଛୋଟ ଛୁଆ ନୁ ନେଇକରି ବୁଢ଼ା ଲୋକ ତକ୍ ସମସ୍ତଙ୍କର ମନେ ଗୁଟେ ନୂଆ ସାହସଟେ ଭରି ଦେଇଛେ। ଘଣ୍ଟେ 40 ମିନିଟରୁ 2 ଘଣ୍ଟା 20 ମିନିଟ ଭିତରେ ଏକସ୍କଟି ନର୍ଦ୍ଧି କରି କ୍ୟାନ୍ସର ଆୱାରନେସ୍ ମେସେଜ ଦେଇଛନ୍ ବରଗଡ଼ର "ୟେ ଦୋସ୍ତି ହମ୍ ନେହିଁ ତୋଡ଼େଙ୍ଗେ" 40+ ଗ୍ରୁପ। ହଁ ଆଜ୍ଞା, ଆପଣମାନେ ଏଇଟା ଠିକ ଶୁନିଛନ୍। ଇ ଗ୍ରୁପରେ ସମସ୍ତେ 40 ନୁ ଅଧିକା ଏଜ୍ର ଅଛନ୍ ବୋଲି ଗ୍ରୁପର ନାଁ 40+ ଗ୍ରୁପ ଦିଆଯାଇଥିବାର ଜାନବାରକେ ମିଲିଛେ। ନନଷ୍ଟପ୍ 18 କିଲୋମିଟର ନର୍ଦ୍ଧି କରି ବରଗଡ଼ ଗୋଟେ ନୂଆ ରେକର୍ଡ କରି ନେଇଥିବାର ଇନୁ ଦେଖବାରକେ ମିଲିଛେ। ଇଚ୍ଛା ଶକ୍ତି ଥିଲେ ଜଣେ ଲୋକଟେ ଜାଣ ଚାହିଁଲେ ହେଟା କରିପାରବା ବୋଲି ଘଲେ ଗୁଟେ ମେସେଜ ଲୁକେ ପାଇପାରିଛନ୍। ଇ ନର୍ଦ୍ଧାରେ ମୂଲୁ ଶେଷ ତକ୍ ଅଲଗା ଅଲଗା ପ୍ରକାରର କ୍ୟାନ୍ସର ଆୱାରନେସ୍ ମେସେଜ ଥିବାର ହ୍ୟାଣ୍ଡବୋର୍ଡ ଗୁଟେ ଲେଖା ଧରିଥିଲେ। ବରଗଡ଼େ ଇଟା ଗୁଟେ ନୂଆ ପ୍ରକାରେ କ୍ୟାନ୍ସର ଆୱାରନେସ୍ ମେସେଜ ଦେଇଥିବାର ଲାଗି ବରଗଡ଼ର ସମସ୍ତେ 40+ ଗ୍ରୁପର ଏପ୍ରିସିଏଟ କରିଛନ୍। ଯୋଉ ସୁନମା ଏକସ୍କଟି 18 କିଲୋମିଟର ଦୌଡ଼ିଲା ପରେ କାଣ କହୁଛନ୍ "ୟେ ଦୋସ୍ତି ହମ୍ ନେହିଁ ତୋଡ଼େଙ୍ଗେ" 40+ ଗ୍ରୁପର ଲୁକେ।
ମୋର୍ ନାଁ ସୁରେଶ କୁମାର ଦାସ, ମୁଇଁ ବରଗଡ଼ରେ ରହେସି। ଆଉ ବିଗତ 7 ତାରିଖ ଦିନ ଆମର ଗୋଟେ ଟିମ୍ ଅଛି, ଆମେ ସକାଳୁ ପ୍ରାୟ ମର୍ଣ୍ଣିଂ ୱାକ୍ରେ ସମସ୍ତେ ଜଏନ୍ କରସୁଁ। ପ୍ରାୟ ସମସ୍ତଙ୍କର ଏଜ୍ 40-45+ ଅଛନ୍। ଆମେ ଫାଷ୍ଟ ମୋଟିଭ୍ ଥିଲା ଆମର ଯେ ଯେତେବେଳେ ଆମର ଏଇ ମର୍ଣ୍ଣିଂ ଗ୍ରୁପ୍ ଷ୍ଟାର୍ଟ କରାହେଲା, ସେତ୍କି ବେଲେ ସମସ୍ତେ ଫିଟ୍ ରହୁନ୍ ଆଉ ସମସ୍ତେ ଠିକ୍ ଭାବେ ରହୁନ୍। କରୋନାରେ ଇହାଦେ ବହୁତ ଟେନସନ୍ ଚାଲିଛେ ବୋଲିକିରି ଆମେ ଷ୍ଟାର୍ଟ କରିଥିଲୁ, ଆଗରୁ ଷ୍ଟାର୍ଟ କରିଥିଲୁ। ତାର୍ ପରେ ପରେ ନ୍ୟାସନାଲ୍ କ୍ୟାନ୍ସର ଆୱାରନେସ୍ ଡେ ଯେନ୍ ଥିଲା 7 ତାରିଖ ଦିନ, ତାର ଆଗରୁ ଆମେ ପ୍ରୋଗ୍ରାମ୍ କରିଥିଲୁ ଗୋଟେ ଲମ୍ବା ରୋଡ଼ ରନିଂ ଯିବାର୍ ଲାଗି। କିନ୍ତୁ 7 ତାରିଖ ଦିନ ଆମକୁ ଲାଗଲା ଯେ କ୍ୟାନ୍ସର ଆୱାରନେସ୍ ଡେ ଯେହେତୁ ଅଛେ, ସେଥିରେ ଆମେ ଆୱାରନେସ୍ ଲାଗି ଲୋକଙ୍କର ପାଖକେ କିଛି ଗୋଟେ ନୂଆ ଅନୁଭୂତି, ନୂଆ ପ୍ରୟାସ ନେଇକରି ଯିମୁ ବୋଲିକିରି ଆମ ଟିମ୍ ଭାବିଥିଲୁ। ଆଉ ଯେତ୍କି ଜଣ ପ୍ରାୟ ଆମେ 20-22 ଜଣ ଯାଇଥିଲୁ। 18 କିଲୋମିଟର ବରଗଡ଼ରୁ ଷ୍ଟାର୍ଟ କରିଥିଲୁ। ବରଗଡ଼ RTO office ସାମ୍ନା ବେହେରା ନର୍ସିଂ ହୋମ୍ ପାଖରୁ ୱାକିଂ ଷ୍ଟାର୍ଟ ହେଇଥିଲା। ଭଟଲି ଛକରୁ ରନିଂ ଷ୍ଟାର୍ଟ ହେଲା ନିୟର ଆବାଉଟ୍ 5:30ରେ, ଆଉ ଭଟଲି ଶ୍ୟାମ ବାବା ମନ୍ଦିର ତକ ଆମେ ପହଞ୍ଚିଥିଲୁ। ପ୍ରାୟ ଘଣ୍ଟେ 40 ମିନିଟ୍ରୁ ନେଇକରି 2 ଘଣ୍ଟା 20 ମିନିଟ୍ ଭିତରେ ସମସ୍ତେ ବିନା କିଛି ଇଞ୍ଜୁରିରେ ସମସ୍ତେ ପହଞ୍ଚି ଯାଇଥିଲେ। ଆମକୁ ଆମର ଗୋଟେ ପ୍ରୟାସ ଥିଲା ସବୁବେଲେ ଯେ ସମସ୍ତଙ୍କୁ ଆମେ ଜଣାବାର ଥିଲା, କ୍ୟାନ୍ସର ଗୋଟେ ମେଜର ପାର୍ଟ ଥିଲା ଆମର ଲାଗି। କରୋନା ସେକେଣ୍ଡ ଜିନିଷ ଏ। କରୋନା ଏଥିଲାଗି ଆମେ ମେସେଜ ଦେବା ଲାଗି ଚାହୁଁଛୁ ଆପଣଙ୍କର ମାଧ୍ୟମରେ ଯେ ଇହାଦେ କରୋନାର second state government, central government ଯେନ୍ଟା କହୁଛେ, ସେକେଣ୍ଡ ଷ୍ଟେଜ୍ ଆରମ୍ଭ ହେବା। ମୋର୍ କହିବାର ହିସାବରେ, ଆମ ଟିମ୍ କହିବାର ହିସାବରେ ଯେ ଆମେ ଯେତେବେଳେ ତକ୍ ଫିଜିକାଲ ଫିଟନେସ୍ ଆମର ଦିଏ ଥିବା, ଫିଟନେସ୍ ଯେତେବେଳେ ତକ୍ ଆମର ଦିଏ ଥିବା, ଆମର ଲଙ୍ଗସ୍ ଯେତେବେଳେ ତକ୍ ଭଲ୍ କରି ୱାର୍ମ ହେଉଥିବା, ୱାର୍କଆଉଟ୍ ହେଉଥିବା, ସେତ୍କି ବେଲେ ତକ୍ ଆମେ କରୋନାକେ ଫାଇଟ୍ କରିପାରମା। ଯଦି ଆମେ ଷ୍ଟାଣ୍ଡ ଆଇଡଲ୍ ହେଇକିରି ଘରେ ବସିଯିମା ବେଲେ ଆମେ ଜହ ଇଫେକ୍ଟ ହେମା। ଆଉ 35-40 ବରଷନୁ ଉପରକେ ଯେତ୍କି ଲୋକ ଅଛନ୍, ସମସ୍ତଙ୍କର ଲାଗି ମୋର ଏଇଟା ମେସେଜ ହେ, ଟିମ୍ ଆଡ଼ୁ ମୋର ଆଡ଼ୁ ମେସେଜ ହେ, ସମସ୍ତେ କିଛି ନା କିଛି କମ୍ ସେ କମ୍ ଘଣ୍ଟାଟେ ନିଜର ଲାଗି ଟାଇମ୍ ବାହାର କରିକି ଘଣ୍ଟାଟେ ୱାର୍କଆଉଟ୍ କରୁନ୍।
ମୋର୍ ନାଁ ହେଉଛି ଅମୃତଲାଲ ବେହେରା। ଆଉ ଆକ୍ଚୁଆଲି ଆମର ଯେନ୍ ଇ ଗ୍ରୁପଟା, initially we are only five, ଆମେ ପାଞ୍ଚ ଜଣ ଥିଲୁ। କଲେଜକେ ଆସିଲୁ, ଟିକେ ନିଜର ଫିଟନେସ୍ ଲାଗି ଦୌଡ଼ା ଦୌଡ଼ି ଟିକେ ଆରମ୍ଭ କଲୁ। ତାପରେ ଧୀରେ ଧୀରେ ସମସ୍ତେ ନିଜ ନିଜର ସାଙ୍ଗମାନଙ୍କୁ ମୋଟିଭେଟ୍ କରିକିରି ଫିଲ୍ଡକେ ଆଣିଲେ। ଆଉ ବର୍ତ୍ତମାନ ଖୁସିର କଥା ଯେ ଆମେ ପ୍ରାୟ 22-24 ଜଣ ସେମ୍ ଏଜ୍ ଗ୍ରୁପ୍ର ଆସିକିରି ଟିକେ ମର୍ଣ୍ଣିଂ ଆକ୍ଟିଭିଟିରେ ପାର୍ଟିସିପେଟ୍ କରୁଛୁଁ। କଥା ହେଲା, ଆମେ ଯେନ୍ 7 ତାରିଖ ଯେନ୍ ନ୍ୟାସନାଲ୍ କ୍ୟାନ୍ସର ଆୱାରନେସ୍ ଉପରେ ଯେନ୍ ଛୋଟିଆ ପ୍ରୋଗ୍ରାମଟେ କରବାର ପ୍ରୟାସ କରିଥିଲୁ, ଯାହା ଲାଗୁଛେ ଗୋଟେ କିଛି ହଦ ତକ ବହୁତ ସକ୍ସେସ୍ ହେଇଛେ। ଆକ୍ଚୁଆଲି ଆମର ମେସେଜଟା ହେଲା ଯେ ଯଦି ଆମେ ଇ ଏଜ୍ରେ ନିଜକୁ ଫିଟ୍ କରବାର୍ ଲାଗି ଟିକେ ଏଫର୍ଟସ୍ ଦେଇପାରୁଛୁଁ, ତ ଆମେ ଚାହୁଁଛୁ ଯେ ସମସ୍ତେ ଆମର୍ନୁ କମ୍ ସେ କମ୍ ପ୍ରେରିତ ନା ହେଲେ ବି ଦୁଇ ଚାରିଟା ଏଇ ପ୍ରକାର ମର୍ଣ୍ଣିଂ ଆକ୍ଟିଭିଟି କିମ୍ବା ନିଜର ଫିଟନେସ୍ ଉପରେ ଟିକେ ସଚେତନ ରହିକିରି ସମସ୍ତେ ସଚେତନ ରହୁନ୍, ସୁସ୍ଥ ବରଗଡ଼ ରହୁ, ଏଇଟା ଆମେ ଆଶା କାମନା କରୁଛୁ।
ମୋ ନାଁ ଅମିତ କୁମାର ସାହୁ। ଆଉ ଆମେ ମେନ୍ ମାନେ ମୁଁ ମୋର ଫ୍ରେଣ୍ଡ ସର୍କିଲ୍କେ ଦେଖିକିରି ମୁଁ ଇନ୍ସପାୟାର ହେଲି କି ବଡି ଫିଟନେସ୍ ରଖବାର ବହୁତ ଜରୁରୀ ହେ, କାରଣ ଆଜି ଡେଟ୍ରେ କ୍ୟାନ୍ସର ଯେନ୍ ରେଟ୍ରେ ବଢ଼ଲାନ ଆଉ କାଏଁଥିଲାଗି ବଢ଼ୁଛେ, ସେଟା ହଉଛେ ମେନ୍ ହଉଛେ ଆମର୍ ପେଷ୍ଟିସାଇଡ୍, ପ୍ଲାଷ୍ଟିକ୍ ଆଉ ପଲ୍ୟୁସନ୍। ଇ ତିନିଟାକେ ନେଇକିରି ମାନେ ରିଏଲ୍ରେ ମାନେ ସମସ୍ତେ ସଫର ହଉଛନ୍। ଆଉ ଆଗକେ ଯାଇକିରି ଆହୁରି ପରିସ୍ଥିତି ଭୟାବହ ହେବା। ତ ଲୋକଙ୍କୁ ଆମେ ଏଥିଲାଗି ସଚେତନ କରୁଛୁ କି ନିଜର ବଡି ଫିଟନେସ୍ ରଖବାର ବହୁତ ଜରୁରୀ ଆଜି ଡେଟ୍ରେ। କ୍ୟାନ୍ସରକୁ ନେଇକରି ଆମେ ମେନ୍ ହେଇଥିଲା ଆମର ତମ୍ବାକୁକେ ଆଭଏଡ଼ କରବାର, ତାପରେ କୋରେକ୍ସ ଏଇଟା ମାନେ ଯେନ୍ ସବୁ ମାର୍କେଟରେ ଚାଲିଲାନ, ଆଉ ଯୁବପିଢ଼ି ଇ ଉପରେ ପୁରା ମାନେ ସରବାର ଲାଗି ଯେ ଗଲେନ, ଯାହାକେ ଦେଖୁନ୍ ମାନେ ବିଡ଼ି, ସିଗାରେଟ୍, ତମ୍ବାକୁ ରେଗୁଲାର ୟୁଜ୍ କରୁଛନ୍। ବହୁତ 90% ଲୋକ ସେଇଟା ହିଁ ୟୁଜ୍ କରୁଛନ୍, ଯେନ୍ଟାକି ଆଜି ଡେଟ୍ରେ ସେସବୁକେ ଆମକୁ ସାରବାର ପଡ଼ବା।
मैं रामू देवसरिया। हम लोग ने एक ग्रुप बनाया था, ये दोस्ती हम नहीं तोड़ेंगे, जिसमें कि 40+ के सारे मेंबर हम लोग शामिल हुए हैं। और हमारा मेन मकसद रहता है कि बरगढ़ को जैसे कोई भी तरह से बीमारी से दूर रहे। और अभी फ़िलहाल बरगढ़ में अभी कैंसर का बहुत ज़्यादा प्रकोप चल रहा था, तो उसीलिए हम लोग का लोगों तक मैसेज पहुंचाने का उद्देश्य है कि भाई सबसे पहले तो पॉलीथीन वगैरह, गुटखा, पान वगैरह कम करो और उसके बाद अपने शरीर फिटनेस में थोड़ा ध्यान दीजिए, और ताकि ये बीमारी को हम लोग भगा सकें। जैसे कि मैं आपको लोग को बताना चाहूँगा कि जैसे हम लोग में भी जब जैसे भी कोरोना का चल रहा है पीरियड, हम लोग हमारे जितने भी मेंबर हैं किसी ने भी मेडिसिन का यूज नहीं किया। हो सकता है उनको हुआ कि नहीं हुआ, उनमें से किसी को 2-3 हमारे लड़के हैं जो कि अभी एंटीबॉडी का टेस्ट करवाए हैं, जो उसमें नेगेटिव मतलब पॉजिटिव निकला, आगे चला गया, उनको मालूम भी नहीं चला। तो हम लोग सोचते हैं कि हम लोग जो प्रैक्टिस करते हैं यहाँ पर उसी का असर है सब, और लोगों को भी जागरूक करते हैं कि कम से कम अपने लिए कुछ समय निकाल के अपने शरीर के लिए ध्यान देंगे तो आगे ये सब बीमारी से दूर रहेंगे। हम लोग 22 लोग यहाँ से गए थे दौड़ लगाने के लिए और सक्सेसफुली सब बरगढ़ भटली छक से श्याम मंदिर, श्री श्याम बाबा मंदिर भटली तक दौड़ लगाए। वहाँ पर रास्ते में हम लोग को हमारे दोस्त यार बहुत सपोर्ट किए, कोई पानी कोई जूस ये सब लेके, लेकिन किसी को मैं सोच रहा हूँ किसी को ज़रूरत नहीं पड़ा वो सब चीज़ का। और सब सक्सेसफुली 1 घंटा 40 मिनट से लेके 2 घंटा 15-20 मिनट, 2 घंटा 20 मिनट के अंदर सभी पहुंच गए थे वहाँ पर, कोई आगे कोई पीछे से करके। और बाबा श्याम की कृपा से, माँ समलेश्वरी की दया से हम लोग सब सक्सेसफुल किए और आगे भी अच्छे अच्छे मैसेज ऐसे देंगे ताकि लोग रोग मुक्त रहें। हमारा मेन मकसद है कि बरगढ़ को कैसे करके रोग मुक्त रहे, मैसेज दे रहे हैं। और माँ समलेश्वरी से प्रार्थना करते हैं कि सब भी को स्वास्थ्य, सबका स्वास्थ्य बहुत अच्छा रहे।
ମୋ ନାଁ ପ୍ରତାପ ଚନ୍ଦ୍ର ଦାସ ଆଉ ମୁଁ ଗୋଟେ କ୍ୟାନ୍ସର ସର୍ଭାଇଭର। ଆଉ ଲାଷ୍ଟ 7 ତାରିଖ ଦିନ ଆମର କ୍ୟାନ୍ସର ସର୍ଭାଇଭର ଡେ ଥିଲା। ଆଉ ସେ କ୍ୟାନ୍ସର ସର୍ଭାଇଭର ଡେରେ ମାନେ ମୋର କେତେଟା ସାଙ୍ଗମାନେ, କେତେଟା ମାନେ 15, 20, 25 ଜଣ ଖଣ୍ଡେ ସାଙ୍ଗମାନେ ଲୋକଙ୍କୁ ସଚେତନ କରବାର୍ ଲାଗି, ମାନେ କ୍ୟାନ୍ସର ସାଙ୍ଗେ କେନ୍ତା ଫାଇଟ୍ କରିବା କଥା, କ୍ୟାନ୍ସର ଗୋଟେ ମାନେ ବହୁତ ମାନେ ମାରାତ୍ମକ ଜିନିଷ ନୁହେଁ ସେ, ତାହେଲେ ଆମେ ଜିତି ପାର୍ମା ବୋଲି ସେମାନେ ମାରାଥନ୍ କରି ମାରାଥନ୍ ଦ୍ୱାରା ମେସେଜ୍ ଦେଇଥିଲେ। ଆଉ ସେଥିଲାଗି ଆମର ଫାଇଟର୍ସ ଗ୍ରୁପ୍ରେ ଆମକୁ ଆହ୍ୱାନ ବି କରିଥିଲେ। ଆଉ ଫାଇଟର୍ସ ଗ୍ରୁପ୍ ତରଫରୁ ମିନତି ପତି ଯାଇକରି ସେଟାକେ ଓପନିଂ କରିଥିଲେ। ଆଉ ଏଇଟା ଗୋଟେ ମାନେ କ୍ୟାନ୍ସରଟା ଗୋଟେ ବହୁତ ବଡ଼ ଜିନିଷ ନୁହେଁ ସେ, ଆମେ ଯଦି ଫାଷ୍ଟ ତାକେ ଜାଣିପାର୍ମା ଆଉ ତା ସାଙ୍ଗେ ଯଦି ଲଢ଼େଇ କରିପାର୍ମା ତ ଏଇଟାକେ ଆମେ ଜିତି ପାର୍ମା। ଏଇଟା କିଛି ବଡ଼ ଜିନିଷ ନୁହେଁ ସେ। ତ ମାନେ ଭେରି ଭେରି thanks two ମୋର ମାନେ ସାଙ୍ଗମାନଙ୍କୁ, ଯେମାନେ କି ଯାଇକରି ଏସବୁ ଆୱାରନେସ୍ ଲୋକଙ୍କୁ ପହଞ୍ଚାଇଛନ୍।
ବରଗଡ଼ର ଟିକିନିକି ଖବର ଜାନବାର ଲାଗି ସବସ୍କ୍ରାଇବ କରୁନ୍ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।